ଆଜି ଓଡ଼ିଶାରେ 2602 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସ୍ଥିତି ରହିଛି ଓଡ଼ିଶାର। ଗତ 24 ଘଣ୍ଟାରେ କରୋନା ଭାଇରସରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ଭିତରେ ଖୋର୍ଦ୍ଧା ଏବଂ କନ୍ଧମାଳରୁ 3 ଜଣ ଲେଖାଏଁ ଏବଂ ନୟାଗଡ଼, ସୁନ୍ଦରଗଡ଼, ରାୟଗଡ଼ା ଏବଂ ଗଞ୍ଜାମରେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସେହିପରି 24 ଘଣ୍ଟାରେ ରେକର୍ଡ କରାଯାଇଥିବା 2602 ଜଣ କରୋନା ସଂକ୍ରମିତଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 1561 ଏବଂ ଲୋକାଲ କଣ୍ଟାକ୍ଟ 1041 ଅଛନ୍ତି। ଏ ଭିତରୁ ଖୋର୍ଦ୍ଧାରେ ସର୍ବାଧିକ 616 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରେ 236, ଗଞ୍ଜାମରେ 190, କେନ୍ଦ୍ରାପଡ଼ାରେ 128 ଏବଂ କୋରାପୁଟରେ 127 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 1,03,536 ହୋଇଥିବା ବେଳେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 492 ଛୁଇଁଛି।